ସ୍ୱାସ୍ଥ୍ୟ ସେବା। ମୟୁରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶିପୁର ବ୍ଲକ ସ୍ଥିତ ଶିମିଳିପାଳବାସୀଙ୍କ ବହୁଦିନର ଦାବି ପରେ ତା 9/1/2022 ତାରିଖ ଦିନ ରାଜ୍ୟ ସାଂଗଠନିକ ସମ୍ପାଦକ ବିଜେଡିଙ୍କ ଦ୍ୱାରା ଶିମିଳିପାଳରେ ତିନୋଟି ପଞ୍ଚାୟତରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏକ ଆମ୍ବୁଲାନ୍ସ ପ୍ରଦାନ କରିସାରିଛନ୍ତି, ଯାହାକି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ରାଜ୍ୟ IT cell Subrata Chhatoi, ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ଯଶିପୁର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ସିଂ, ରାଜ୍ୟ ଯୁଗ୍ମ ସମ୍ପାଦକ ଚକ୍ରଧର ହେମ୍ବ୍ରମଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦଙ୍କ ଉପସ୍ଥିତିରେ ଶିମିଳିପାଳ ମଧ୍ୟରେ ସଚେତନ କାର୍ଯ୍ୟକ୍ରମ କରାଯାଇ ଗୁରୁଗୁଡ଼ିଆ ପଞ୍ଚାୟତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସଠିକ୍ ଆମ୍ବୁଲାନ୍ସ ପରିଚାଳନା ପାଇଁ ହସ୍ତାନ୍ତର କରାଯାଇଛି, ଯାହାକି ପ୍ରତି ମାସ ବୁଝାବୁଝି ନିମନ୍ତେ ଚକ୍ରଧର ହେମ୍ବ୍ରମଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ଏବଂ ଚକ୍ରଧର ହେମ୍ବ୍ରମ ମିଳିତ ଭାବରେ ଶିମିଳିପାଳର ଅସ୍ତକୁମାର, ବରେହିପାଣି ଏବଂ ଗୁରୁଗୁଡ଼ିଆ ପଞ୍ଚାୟତକୁ ଗସ୍ତରେ ଯାଇ ସମସ୍ୟା ବିଷୟରେ ଲୋକମାନଙ୍କୁ ପଚାରି ବୁଝିବା ସହିତ ଗୁରୁଗୁଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଏହାର ସୁପରିଚାଳନା ଓ ଶିମିଳିପାଳବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତି ସେଥିପାଇଁ ଆଲୋଚନା କରିଥିଲେ। ରିପୋର୍ଟରୁ ଯାହା ଜଣାପଡ଼ିଛି, ଶିମିଳିପାଳରେ ଆମ୍ବୁଲାନ୍ସ ପ୍ରଦାନ ପରେ 9/1/2022 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 4 ମାସ ମଧ୍ୟରେ ସଫଳତାର ସହିତ ଦୀର୍ଘ 68 କିଲୋମିଟର ଅସ୍ତକୁମାର ଗ୍ରାମ ପଞ୍ଚାୟତର ବଳରାମପୁର ଗ୍ରାମଠାରୁ ବରେହିପାଣି, ଗୁରୁଗୁଡ଼ିଆ ଗ୍ରାମ ପଞ୍ଚାୟତର ବହୁ ଗ୍ରାମରୁ 100 ପାଖାପାଖି ରୋଗୀ ଓ ପ୍ରତିମାସ 30ରୁ 49 ଜଣ ପ୍ରସୂତି ମହିଳାଙ୍କୁ ଗୁରୁଗୁଡ଼ିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇ ସଫଳତାର ସହ ଚିକିତ୍ସା କରାଯାଇ ଘରୋଇ ପ୍ରସୂତିକୁ ଶୂନରେ ପରିଣତ କରାଯାଇପାରିଛି ବୋଲି ମେଡିକାଲ କର୍ମଚାରୀ ସୂଚନା ପ୍ରଦାନ କରିଛନ୍ତି। ଏଥିପାଇଁ ଶିମିଳିପାଳବାସୀ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଛି। ମୟୁରଭଞ୍ଜ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।